ସାଲିହା ଖାନ। ମୁଁ ଆଜିଆବାଦ ସ୍କୁଲର ଛାତ୍ରୀ ଅଟେ।
ପ୍ରୋଜେକ୍ଟ ନା?
ଏହି ପ୍ରୋଜେକ୍ଟର ନାଁ ହେଉଛି ହାଇଡ୍ରୋଲିକ୍ ବ୍ରିଜ୍। ଏହାକୁ ଚାଳିତ ବ୍ରିଜ୍ ମଧ୍ୟ କୁହାଯାଏ। ଏହା ଡଙ୍ଗା, ଜାହାଜ ଚଳାଇବାରେ ସହାୟକ ହୋଇଥାଏ। ଏହା ପାସ୍କାଲଙ୍କ ନିୟମ ଉପରେ ପର୍ଯ୍ୟବସିତ। ଏହି ବ୍ରିଜ୍ର କାମ ହେଉଛି, ଯେତେବେଳେ କୌଣସି ଜାହାଜ ଏହି ବ୍ରିଜ୍ର ନିକଟବର୍ତ୍ତୀ ହୁଏ, ସେତେବେଳେ ସିରିଞ୍ଜର ଏକ ହାଇଡ୍ରୋଲିକ୍ ଚାପ ଏହି ବ୍ରିଜ୍ର ଅଭିମୁଖେ ଦିଆଯାଏ, ଯାହାଦ୍ୱାରା କି ବ୍ରିଜ୍ଟି ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ଯାଏଁ ଉଠିଥାଏ ଏବଂ ଜାହାଜଟି ଆରାମରେ ଅତିକ୍ରମ କରିଥାଏ। ଏବଂ ଜାହାଜଟି ଅତିକ୍ରମ କଲା ପରେ ବ୍ରିଜ୍ଟି ନିଜ ପୂର୍ବ ଅବସ୍ଥାକୁ ଫେରିଥାଏ ଏବଂ ଯାନବାହନ ଅତିକ୍ରମ କରିଥାଏ।
ସେଠି କେହି ଲୋକ ଥିବେ ମେଣ୍ଟେନ୍ କରିବା ପାଇଁ?
ହୁଁ, ସୁଇଚ୍ ପାଖରେ।
ମାନେ କେବଳ
କେବଳ ସୁଇଚଟା ଓପନ୍ କରିବାକୁ ପଡ଼ିବ।
ହୁଁ।
ଆଉ ଥରେ ଟିକେ।
ଆଉ ହାଇଡ୍ରୋଲିକ୍ ପାୱାର କରିବା ପାଇଁ ସେଠି ଯେଉଁ ସିରିଞ୍ଜରେ ସେଟା ବି କରିବାକୁ ପଡ଼ିବ?
ହଁ, ସେଠି ଚାପ ଦେବାକୁ ପଡ଼ିବ।
ଚାପଟା ଦେବାକୁ।
ଦେଖିବା, ଆଉ ଥରେ ଟ୍ରାଏ କଲି, କେମିତି ଉଠୁଛି ଦେଖିବା ଟିକେ ଜିନିଷ। ସେଟା କ'ଣ?
ସେଟା ଲାଇଟ୍, ମାନେ ସିଗ୍ନାଲ ଦେବା ପାଇଁ।
କେମିତି ଉଠାଅ ଟିକେ, ୱାର୍କିଂ କର। ଏଇଟା କେଉଁଠି ହେଇପାରିବ କାମରେ, କେଇଟା ଆସିବ ମାନେ
କେଉଁ ଜାଗାରେ ଏ କାମଟା ଠିକ୍ ଠିକ୍ ଲାଗିପାରିବ?
ଏହା ଏଠି ଏଇ ପ୍ରୋଜେକ୍ଟଟା କଲିକତାରେ ଅବସ୍ଥିତ, କଲିକତା, ଲଣ୍ଡନରେ।
ଯୋଉଟା ନା।
ଆଜ୍ଞା।